ଆଜି ମୁଇଁ ଆଇଛେ ଆଠେଣୀଗଡ଼ ରେଲୱେ ଷ୍ଟେସନକୁ। ଏବେ ଦେଖ, ଏପଟେ ଷ୍ଟେସନ ବିଲ୍ଡିଂ କାମ ଚାଲିଛି। ଆଉ ମୁଁ ଏବେ ଯେନ୍ ଚଢ଼ବି, ଇଏ ହେଉଛି ଆମର 2 ନମ୍ବର ଫ୍ଲୋରକୁ ଯିବାଟା। ଦେଖ, ଏପଟେ ଏଇଟା ପାଉଚ ବର୍ତ୍ତମାନ ଏତିକି ବନା ହେଇଛେ। ଆଉ ଏଇଟା ହେବା ଛାତ ଲେଭେଲ, ଛାତ ଲେଭେଲ ତ ଏଇଟା ବନା ହେଇଛେ ଦେଖ। ତ ଏବେ ପୁରା ଭିଡ଼ିଓ ଏନ୍ଜୟ କର।
ସାଙ୍ଗମାନେ, ସଞ୍ଜୁ ବ୍ଲଗର ଚ୍ୟାନେଲରେ ସମସ୍ତଙ୍କୁ ଆରଥର ସ୍ୱାଗତ। ଆଜି ମୁଇଁ ଯେନ୍ ଆସିଛେ ଆଠେଣୀଗଡ଼ ରେଲୱେ ଷ୍ଟେସନକୁ, ଇଏ ଫ୍ଲୋର 1 ନମ୍ବରରେ ଅଛେ। ଆଉ ଏତାର ପାଉଚ ବହୁତ କମ୍ ବନାଲା ହେଇଛେ। ଆଉ ଇ ଯେନ୍ ଦେଖୁଛ କାମ ଚାଲିଛେ, ଇଏ ଛାତ ଲେଭେଲ ତ ହେଇଗଲାନ। ଆଉ ଇଏ ହେଉଛି ଆଠେଣୀଗଡ଼ ରେଲୱେ ଷ୍ଟେସନର ଷ୍ଟେସନ ବିଲ୍ଡିଂ। ଆଉ ଏପଟେ ଅଛନ୍ତି ଦେଖ, ପଛପଟେ ସିକ୍ୟୁରିଟି ଗାର୍ଡ଼ର ରୁମ୍ ଏମିତି ହେଇଛି। ଆର୍ ଗୋଟେ କଥା ଗାଇସ୍, ଆଉ ଏଇ ଯେଉଁ ଷ୍ଟେସନଟା ଅଛି, ଇଏ ପୁରା ପାହାଡ଼ର ମଝିରେ ଅଛି। ସାଙ୍ଗମାନେ, ଆଠେଣୀଗଡ଼ ରେଲୱେ ଷ୍ଟେସନର ଏ ଯେଉଁ ଏବେ କାମ ଚାଲିଛି, ଏ ତାର ଛାତ ଲେଭେଲ ତ ହେଇଗଲାନ। ଆଉ ତାର ଛାତ ପଡ଼ବା ପାଇଁ ଆହୁରି ସପ୍ତାହେରୁ 2 ସପ୍ତାହ ଲାଗିଯିବା। ଆଉ ଦେଖ, ଚାରିଆଡ଼େ ପୁରା ପାହାଡ଼ ଅଛି। ଆଉ ଏପଟେ ବି ବହୁତ ସାରା ସାମାନ ପଡ଼ିଛି ଆମର ଅଲଗା ଅଲଗା ବିଲ୍ଡିଂ ଲାଗି। ଏବେ ଚାଲ, ସାଇଡ଼ରୁ ଆମେ ଯିବା।
ଗାଇସ୍।
ସାଙ୍ଗମାନେ, ଏହି ଆଠେଣୀଗଡ଼ ରେଲୱେ ଷ୍ଟେସନର ଇନାଗୁରେସନ୍ ଆହୁରି 3ରୁ 4 ମାସ ପରେ ଯାଇକି ହେବା। କାହିଁକି ବୋଇଲେ ଏହାର ଷ୍ଟେସନ ବିଲ୍ଡିଂର କାମ ତୁମେମାନେ ତ ଦେଖିପାରୁଛ କେତେ ଯାଇଛି ଯେ, ଆହୁରି ବହୁତ ସାରା କାମ ବାକି ଅଛେ। ଆଉ ଏଇନେ ପ୍ଲାଟଫର୍ମର ବି କାମ ନିହେ ସରେ। ଆଉ ଏଇ ବର୍ଷର ଲାଷ୍ଟ ଆଡ଼େ ଟ୍ରେନ୍ ଚାଲିବ ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ। ମାନେ ଏଇ ଯେଉଁ ଷ୍ଟେସନ ବିଲ୍ଡିଂର କାମଟା ଖାଲି ଆମର ସରିଯିବା 3-4 ମାସ ଭିତରେ, ଆଉ ପ୍ଲାଟଫର୍ମର ବି କାମ କମ୍ପ୍ଲିଟ୍ ହେଇଯିବା। ଆଉ ଗୋଟେ କଥା, ଏଇ ଜାଗାରେ ଟ୍ରାକ୍ ପଡ଼ବା, ସେଇ ଟ୍ରାକ୍ ଲାଇନ୍ ଲାଗି ଆମର କାମ ଚାଲିଛି। ଏପଟେ ଦେଖ, ସବୁ ମାଟି ସମାନ କରିଛନ୍, ତାପରେ ମେଟାଲିଂ ହେବା, ଆଉ ତାପରେ ଏନେ ପଡ଼ବା ସ୍ଲିପର। ସ୍ଲିପର ପଡ଼ିଲା ପରେ ଟ୍ରାକ୍ ପଡ଼ବା। ମାନେ ସେ ରେଲୱେ ଟ୍ରାକ୍ ଯେନ୍ ଅଛେ, ସେଟା ପଡ଼ବା, ତାର ଉପରେ ୱେଲ୍ଡିଂ ଫୋଲ୍ଡିଂ ବହୁତ ସାରା କାମ ଅଛେ, ଇଲେକ୍ଟ୍ରିଫିକେସନ୍ ବି କାମ ଅଛେ, ଆହୁରି ବହୁତ ଗୁଡ଼ିଏ କାମ ଅଛେ। ତ ଏବେ ଦେଖ ଏପଟେ। ସାଙ୍ଗମାନେ, ଏଇ ଯେଉଁ ପ୍ଲାଟଫର୍ମ ଏବେ ଏଇଟା ବନା ହେବ, ଆମେ ଟ୍ରେନ୍କୁ କେମିତି ଚଢ଼ୁଛୁ ଦେଖ। ଏପଟେ ଏମିତି ସିଢ଼ି ସାହାଯ୍ୟରେ ଯେଉଁ ସାଇଡ଼୍ ଏକରେ ଆମର ୱାଲ୍ ବିମ୍ ଦିଆହେଇଛି, ସେ ତାର ଉପରେ ଆମେ ଚଢ଼ିକି ଆଉଛୁ। ଆଉ ପୁରା ଏପଟେ ଅଛି ହ୍ୱାଇଟ୍ କଲର୍ ବିମ୍, ଏଇଟା ଉଠାଲା ହେଇଛି ୱାଲ୍। ତ ଏଇତାର ଉପରେ ରହିକି ତମେ ମାନେ ଟ୍ରେନ୍କୁ ଚଢ଼ବ। ଆଉ ତାର ସାଇଡ଼୍ରେ ଏନେ ଟ୍ରାକ୍ ପଡ଼ବା, ଦେଖିପାରୁଛ ମଝିରେ ରାଇଟ୍ ସାଇଡ଼୍ରେ। ଇଏ ହେଉଛି ଆଠେଣୀଗଡ଼ ରେଲୱେ ଷ୍ଟେସନର ପ୍ଲାଟଫର୍ମ ଉପରେ ମୁଁ ଏବେ ଚାଲି ଚାଲି ଯାଉଛି।
ମୁଇଁ ତ ଆସିଲା ବେଳକେ ପଲେଇ ଆଇଲି ଇ ୱାଲ୍ ଉପରକେ। ଆଉ ସେପଟକେ ଯିବା ଲାଗି ହେଲେ ମୋତେ ଡେଗିକି ଯିବାକେ ପଡ଼ବା। ତ ଚାଲ ଡେଗମା, ତମମାନକେ ବି ଡେଗାବି ଏବକା। ଏକ, ଦୁଇ, ତିନି, ୱାଓ! ଡେଗ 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 ବାବୁ, ଡେଗି, ଡର ନାଇଁ। ଗାଇସ୍, ଦେଖ, ଏନ୍ତାକି ମୁଇଁ ଏବେ ଡେଗବି, ଦେଖ୍ସି ଡେଗି ପାରିବେ ଯେ। ହଁ ଗାଇସ୍, ମୁଁ ଡେଗିଥିଲି ଇନୁ। ଆଉ ସେନୁ ଏଥିରେ ଉପରକେ ଆଇବାର୍ ଲାଗି ମୋତେ ବହୁତ କମ୍ ସମୟ ଲାଗଲା।
ସାଙ୍ଗମାନେ, ଖୋର୍ଦ୍ଦା ବଲାଙ୍ଗୀର ରେଳ ଲାଇନ୍ର ଇଏ ହେଉଛି ଯେଉଁ ଆଠେଣୀଗଡ଼ ରେଳ ଷ୍ଟେସନ। ଆଉ ଇଏ ବୌଦ୍ଧ ଜିଲ୍ଲାର ଲାଷ୍ଟ ଷ୍ଟେସନ। ପାହାଡ଼ ଉପରେ ବି ଚାଲିଛି ତାଙ୍କର ନପାଚୁପା। ଆଉ ଏଠି ବହୁତ ବଢ଼ିଆ ଲାଗ୍ବା ତୁମେମାନେ ଯେତେବେଳେ ଟ୍ରାଭେଲ୍ କରିକି ଆସିବ। ମାନେ ବୌଦ୍ଧରୁ ଯଦି ଆଠେଣୀଗଡ଼କୁ ଆସୁଛେ ବି, ତ ବହୁତ ବଢ଼ିଆ ଲାଗ୍ବା। ଆଉ ଏପଟେ ଆମର ବିଜୁ ବସିଛନ୍, ଦିଲ ସେ ବିଜୁ ଜାଣିଥିବ।
ଗଲା ନା। କଲ୍ଟିଭେଟ୍ ବଢ଼ିଆ ହେଇଛି ତ।
ସାଙ୍ଗମାନେ, ଆମେ ଯେତେବେଳେ ଆସିଲୁ ନିଙ୍ଗା ଟ୍ରାଭେଲ୍ କରିକି ବହୁତ ଦୂର ଆଠେଣୀଗଡ଼ ତକ୍, ଆଉ ବହୁତ ଖରା ହେଉଥାଏ, ତ ସେଥିପାଇଁ ଆମେ ଗୋଟେ ପାଣି ବୋଟଲ ବି ଧରିକି ପଳେଇଲୁ ଘରୁ। ଆଉ ଏବେ ସିଧା ବସିକି ସିଧା ଆମେ ଏଇ ଯେଉଁ ଆଠେଣୀଗଡ଼ ଅଛି ନିଙ୍ଗା ଷ୍ଟେସନ ଉପରକୁ ଯିବୁ। ସେ ଯେ ପାହାଡ଼ ଅଛି ନିଙ୍ଗା ଗାଇସ୍, ଦେଖିପାରୁଛ, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ, ଦୁଇ ସାଇଡ଼୍ରେ ପାହାଡ଼ ଅଛି। ଏଇ ପାହାଡ଼ ଉପରକୁ ଯିବୁ।
ଏଇ ପାହାଡ଼ ଉପରକୁ ଯିବାର ଭିଡ଼ିଓଟା ମୁଇଁ ନେକ୍ସଟ ପାର୍ଟରେ ଆଣିବି। ଏ ଭିଡ଼ିଓ ଯଦି ଦେବି, ମାନେ ଦେଖାବି ଯଦି, ବହୁତ ଲମ୍ବା ହେଇଯିବା। ତ ଏବେ ଆମେ ଉପରକୁ ଯିବୁ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ନିଶ୍ଚୟ କରିବେ। ଏ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching.